ବିନା ପିଆଜ ରସୁଣରେ ପ୍ରସ୍ତୁତ କରିବା ଆଜି ଆମେ ବୋଇତାଳୁ କଖାରୁ ବୁଟ ଡାଲି ରେସିପି ବା କଖାରୁ ବୁଟ ଡାଲି ତରକାରୀ। ଏଠି ଆମେ ଅଳ୍ପ ବୁଟ ଡାଲି ନେଇଛେ ଆଉ ଏଠି ଅଳ୍ପ କଖାରୁ ନେଇଛେ ବା ଚାରି ଭାଗରୁ ଭାଗେ ଏଠି ବୋଇତାଳୁ କଖାରୁ ନେଇଛେ। ଏସବୁ ଭଲ ଭାବରେ ପ୍ରଥମେ ଆମେ କାଟି ନେବା ଆଉ ତାପରେ ତାକୁ ଧୋଇ ନେବା। ନମସ୍କାର, ଅନୁ କିଚେନରୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଚାଲନ୍ତୁ ଷ୍ଟାର୍ଟ କରିବା। ଏଠି ଆମେ ବୁଟ ଡାଲି ନେଇଛେ, ତାକୁ ଆମେ ପାଣିରେ ପ୍ରଥମେ ଭିଜେଇ ଦେବା। ଗୋଟେ ଘଣ୍ଟା ପାଖାପାଖି ବୁଟ ଡାଲି ଏଠି ଆମେ ପାଣିରେ ଭିଜେଇ ଦେବା। ତାପରେ ଏଠି ଏସବୁ ଆମେ ସାଇଡ଼୍ କରି ରଖିଦେବା। କଖାରୁ ଆଉ ଆଳୁ ତାପରେ ଆମେ ଏସବୁ ଭଲ ଭାବରେ କାଟି ନେଇଥିଲେ, ତାପରେ ତାକୁ ଧୋଇ ବି ନେଇଛେ। ଦେଖନ୍ତୁ, ଆଳୁ ଏଠି ଏତିକି ବଡ଼, କଖାରୁ ବି ଏତିକି ବଡ଼। ବୁଟ ଡାଲି ବି ଏଠି ଆମର ଭଲ ଭାବରେ ଭିଜି ଯାଇଛି। ତାପରେ ଏଠି ଗୋଟେ ପ୍ରେସର କୁକର୍ ନେବା। ଏଥିରେ ଆମେ ସବୁ ବୁଟ ଡାଲି ତାକୁ ଭଲ ଭାବରେ ଧୋଇ ନେଇଥିଲେ, ତାପରେ ତାକୁ ପ୍ରେସର କୁକର୍ରେ ଦେଇଦେବା। କଖାରୁ ଆଳୁ ଯେଉଁ ରଖିଥିଲେ ଆମେ ତାକୁ ବି ଧୋଇ ନେଇଥିଲେ, ତାକୁ ବି ସେମ୍ ପ୍ରେସର କୁକର୍ରେ ଆମେ ଏଠି ସବୁ ବୁଟ ଡାଲି, ଆଳୁ, କଖାରୁ ଦେଇଦେବା। କଖାରୁ ଆଳୁ ଆପଣ କମ୍ ବେଶୀ ବି କରିପାରିବେ। ଓଷା ବ୍ରତ ହେଉ ବା ଏମିତି ହେଉ, ଆପଣମାନେ ବିନା ପିଆଜ ରସୁଣରେ ପ୍ରସ୍ତୁତ କରିପାରିବେ କଖାରୁ ବୁଟ ଡାଲି ଆଳୁ, ବହୁତ ସୁଆଦିଆ ଲାଗିଥାଏ। ଏଠି ଆମେ ଅଳ୍ପ ଲୁଣ ଦେଇଦେବା, ଅଳ୍ପ ହଳଦୀ ଗୁଣ୍ଡ ଦେଇଦେବା, ତାପରେ ଅଳ୍ପ ପାଣି ଦେଇଦେବା। ଦେଇସାରିଲା ପରେ ଏସବୁ ଆମେ ଭଲ ଭାବରେ ସିଝେଇ ଆଣିବା। ତାପରେ ଏସବୁ ସାଇଡ଼୍ କରି ରଖିଦେବା। ଏଠି ଆମେ ମସଲା ଦେଖନ୍ତୁ ମୁଁ ପ୍ରସ୍ତୁତ କରିଛି। ଗୋଟେ ଟମାଟୋ ଏଠି ଆମେ ଛୋଟ ଛୋଟ କରି କାଟି ନେଇଥିଲେ। ଅଳ୍ପ ଅଦା ଏଠି ଆମେ ତାକୁ ଭଲ ଭାବରେ ଧୋଇ ଛେଚି ଦେଇଛେ। ତାପରେ ଏଠି ଅଳ୍ପ ତେଜପତ୍ର ନେଇଛେ, ଅଳ୍ପ ଗୋଟା ଧଣିଆ, 3ଟି ଲବଙ୍ଗ, 4ଟି ଗୋଲମରିଚ, 2ଟି ଅଳେଇଚ, ତାପରେ ଏଠି ଅଳ୍ପ ଗୋଟା ଜିରା, 2ଟି ଶୁଖିଲା ଲଙ୍କା, ଅଳ୍ପ ଚନ୍ଦିନୀ ନେଇଛେ। ତାପରେ ଏଠି ଆମେ କଢ଼େଇ ବସିଥିଲେ, କଢ଼େଇରେ ତେଲ ବି ଦେଇ ଦେଇଥିଲେ। ତେଲ ଗରମ ହେଲା ପରେ ଏଥିରେ ଆମେ ଅଳ୍ପ ଚିନି ଦେଇଦେବା। ଚିନିରେ ଭଲ ଭାବରେ କଲର୍ ଉଠିଲା ପରେ ବା ଚିନି ହାଲକା ଲାଲି ହେଲା ପରେ ଯେଉଁ ମସଲା ଆମେ ରଖିଥିଲେ ତାକୁ ଦେଇଦେବା, ତେଜପତ୍ର ବି ଦେଇଦେବା। ତାପରେ ଏଠି ଆମେ ୟାକୁ କିଛି ସମୟ ଏପଟ ସେପଟ କରି ଭଲ ଭାବରେ ଭାଜି ନେବା। କିଛି ସମୟ ଗଲା ପରେ ଦେଖନ୍ତୁ, ଏଠି ଆମର ଅଦା ଯେଉଁ ଛେଚି ରଖିଥିଲେ, ଅଦା ଛେଚା ତାକୁ ବି ଦେଇଦେବା। ଆଉ ତାକୁ ଭଲ ଭାବରେ 2-3 ମିନିଟ୍ ପାଖାପାଖି ମସଲା କଷି ନେବା, ଯେମିତି ଅଦାର ବାସ୍ନା ରହିବନି ଆଉ ଅଦା ଏଠି ଆମର ଭଲ ଭାବରେ ହୋଇ ଆସିବ। କିଛି ସମୟ ଗଲା ପରେ ଦେଖନ୍ତୁ, ଅଦା ଆମର ହାଲକା ଲାଲି ହୋଇ ଆସିଲାଣି। ଅଦାକୁ ଆମେ ଏଠି ଭଲ ଭାବରେ କିଛି ସମୟ ତାକୁ ଭାଜି ନେଇଛେ। ତାପରେ ଆମେ ଯେଉଁ ଟମାଟୋ ରଖିଥିଲେ ତାକୁ ଦେଇଦେବା। ତାକୁ ବି ଏପଟ ସେପଟ କରି ସବୁ ଭଲ ଭାବରେ ଗୋଳେଇ ନେବା ମସଲା ସହିତ। ଆଉ ତାକୁ ଗ୍ୟାସ୍ କମେଇଦେବା, କିଛି ସମୟ ତାକୁ ଛାଡ଼ିଦେବା। କିଛି ସମୟ ଗଲା ପରେ ଦେଖନ୍ତୁ, ଟମାଟୋ ଆମର ଭଲ ଭାବରେ ସିଝିଗଲାଣି। ତାକୁ ଚାମଚ ସାହାଯ୍ୟରେ ଭଲ ଭାବରେ ସବୁ ଟମାଟୋ ମସଲା ସହିତ ଗୋଳେଇ ନେବା ବା ଘାଣ୍ଟି ନେବା। ଟମାଟୋ ଆମର ଏଠି ଭଲ ଭାବରେ ଆମେ ତାକୁ ଘାଣ୍ଟି ନେଇଛେ। ତାପରେ ଏଥିରେ ଆମେ ଅଳ୍ପ ହଳଦୀ ଗୁଣ୍ଡ ଦେବା, 2 ଚାମଚ ପାଖାପାଖି ଲଙ୍କାଗୁଣ୍ଡ ଦେବା। ଆପଣ ଆପଣଙ୍କ ହିସାବରେ ଲଙ୍କାଗୁଣ୍ଡ କମ୍ ବେଶୀ ବି କରିପାରିବେ। ହାଫ୍ ଚାମଚ ପାଖାପାଖି ଗରମ ମସଲା ଗୁଣ୍ଡ ଦେବା, ହାଫ୍ ଚାମଚ ପାଖାପାଖି ଭଜା ଜିରା ଗୁଣ୍ଡ ଦେବା। ଭଜା ଜିରା ଗୁଣ୍ଡ ବହୁତ ସୁଆଦିଆ ଲାଗିଥାଏ। ତାପରେ ଆମେ ଏସବୁ ଭଲ ଭାବରେ ଗୋଳେଇ ନେବା ଆଉ 1 ମିନିଟ୍ ପାଖାପାଖି ମସଲା ସବୁ କଷି ନେବା। କିଛି ସମୟ ଗଲା ପରେ ଦେଖନ୍ତୁ, ଏଠି ଆମେ ଅଳ୍ପ ପାଣି ଦେଇଦେବା। ପାଣି ଦେଲା ପରେ ଆମେ ଏସବୁ ବି ଭଲ ଭାବରେ ଗୋଳେଇ ନେବା ଆଉ କିଛି ସମୟ ଛାଡ଼ିଦେବା, ମସଲା ଯେମିତି ଭଲ ଭାବରେ ଆମର କଷି ହୋଇ ଆସିବ। ଦେଖନ୍ତୁ, କିଛି ସମୟ ଗଲା ପରେ ଏବେ ପାଣି ବି କମିଗଲାଣି। ତାପରେ ଆମେ ଯେଉଁ କଖାରୁ ସିଝେଇଥିଲେ, ସେଥିରୁ ଯେଉଁ ପାଣି ବାହାରିଥିଲା, ଆମେ ସେ ପାଣି ବି ଅଳ୍ପ ଏଠି ଦେଇଦେବା। ଆପଣ ସାଧା ପାଣି ବି ଏମିତି ଦେଇପାରିବେ। ମୁଁ ଏଠି କଖାରୁ ସିଝା ପାଣି ଅଳ୍ପ ଦେଇଦେଇଛି। ତାପରେ ଏସବୁ ଆମେ କିଛି ସମୟ ଛାଡ଼ିଦେବା। କିଛି ସମୟ ଗଲା ପରେ ଦେଖନ୍ତୁ, ପାଣି ବି ଆମର କେମିତି କମିଗଲାଣି, ମସଲା ବି ଏଠି ଆମର ଭଲ ଭାବରେ ହୋଇ ଆସିଲାନି। ତାପରେ ଆମେ ଯେଉଁ ପ୍ରେସର କୁକର୍ରେ ସିଝେଇ ରଖିଥିଲେ ଆଳୁ, କଖାରୁ, ବୁଟ ଡାଲି, ତାକୁ ଏବେ ଆମେ ମସଲାରେ ଦେଇଦେବା। କଖାରୁ, ଆଳୁ, ବୁଟ ଡାଲି ଆମେ ଏଠି ଦେଇଦେଇଛେ। ତାପରେ ଏସବୁ ଆମେ ମସଲା ସହିତ ଗୋଳେଇ ନେବା ଆଉ କିଛି ସମୟ ମସଲା, ବୁଟ ଡାଲି, ଆଳୁ, କଖାରୁ ଆମେ କଷି ନେବା। ତାକୁ ଆମେ ଏମିତି 2-3 ମିନିଟ୍ ପାଖାପାଖି କଷି ନେବା। କିଛି ସମୟ ଗଲା ପରେ ଦେଖନ୍ତୁ, ପାଣି ବି ଆମର କମିଗଲାଣି ଆଉ ମସଲା ବି କଖାରୁ ବୁଟ ଡାଲି ଏଠି ଆମର ହୋଇ ଆସିଲାନି। ତାପରେ ଆମେ ଏବେ ଅଳ୍ପ ପାଣି ଦେବା। ଆମର ଯେଉଁ କଖାରୁ ସିଝେଇ ରଖିଥିଲେ, ଯେଉଁ ପାଣି ଆମର ବଳିଥିଲା, ତାକୁ ଆମେ ଏବେ ଦେଇଦେବା ଆଉ ଏସବୁ ଗୋଳେଇ ନେବା। ଆପଣ ଚାହିଁଲେ ଏମିତି ଶୁଖିଲା ବି ବାହାର କରି ଖାଇପାରିବେ। ମୁଁ ଏଠି ରୁଟି ହେଉ ବା ଅରୁଆ ଭାତ ହେଉ, କାହିଁକିନା ଆମେ ଆଜି ବିନା ପିଆଜ ରସୁଣରେ ପ୍ରସ୍ତୁତ କରୁଛେ, ସେଥିପାଇଁ ମୁଁ ଏଠି ଅଳ୍ପ ପାଣି ଦେଇଦେଇଛି। ତାପରେ ଏସବୁ ଆମେ 2-3 ମିନିଟ୍ ପାଖାପାଖି ଫୁଟେଇ ନେବା। 2-3 ମିନିଟ୍ ଗଲା ପରେ ଦେଖନ୍ତୁ, ମୁଁ ଏସବୁ ଗୋଳେଇ ନେଇଛି। ତାପରେ ଆମେ ଏମିତି ଆଉ କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବା। କିଛି ସମୟ ଗଲା ପରେ ଏଠି ଆମେ ଅଳ୍ପ ଲୁଣ ଦେଇଦେବା। ଲୁଣ ଦେଇସାରିଲା ପରେ ଆମେ ଏସବୁ ଗୋଳେଇ ନେବା। ଦେଖନ୍ତୁ, କଖାରୁ, ଆଳୁ, ବୁଟ ଡାଲି କେମିତି ଆମର ଦେଖାଯାଉଛି। ଆମେ କଖାରୁ ସିଝେଇଲା ବେଳେ ଲୁଣ ଦେଇଥିଲେ, ତାପରେ ଆମେ ବିଲକୁଲ ବି ଲୁଣ ଦେଇନଥିଲେ। ଲୁଣ ଏଠି ପରିମାଣ ଦେଖି ଦେଇଦେବା। ଦେଇସାରିଲା ପରେ ଆମେ ଏସବୁ ଭଲ ଭାବରେ ଗୋଳେଇ ନେବା ଆଉ 1 ମିନିଟ୍ ପାଖାପାଖି ଛାଡ଼ିଦେବା। 1 ମିନିଟ୍ ଗଲା ପରେ ଆଉ ଥରେ ଏପଟ ସେପଟ କରିନେବା। ତାପରେ ଆମେ ଏବେ ଗ୍ୟାସ୍ କମେଇଦେବା। 2-3 ମିନିଟ୍ ଗଲା ପରେ ଦେଖନ୍ତୁ, ପାଣି ବି ଆମର କମିଗଲାନି। ତାପରେ ଏଠି ଆମେ 1 ଚାମଚ ପାଖାପାଖି ଭଜା ଜିରା ଗୁଣ୍ଡ ଦେଇଦେବା ଆଉ ଅଳ୍ପ ପୁଦିନା ପତ୍ର ଦେଇଦେବା। ଆପଣ ଚାହିଁଲେ ୟା ଉପରେ ଅଳ୍ପ ଧନିଆ ପତ୍ର ଦେଇ ବି ସଜାଇ ପାରିବେ। ମୁଁ ପୁଦିନା ପତ୍ର ଦେଇଦେଇଛି। ତାପରେ ଏସବୁ ଆମେ ଭଲ ଭାବରେ ଗୋଳେଇ ନେବା ଆଉ ଗ୍ୟାସ୍ ବନ୍ଦ କରିଦେବା। ଆଉ ୟାକୁ ବେଶୀ ସମୟ ପ୍ରସ୍ତୁତ କରିବାନି, ଗ୍ୟାସ୍ ବନ୍ଦ କରିଦେବା। 1 ମିନିଟ୍ ପାଖାପାଖି ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଗୋଟେ ମିନିଟ୍ ଗଲା ପରେ ଦେଖନ୍ତୁ, ଏସବୁ ଏକ ବାଉଲକୁ ବାହାର କରିଦେବା। ଆମେ ଚାମଚ ସାହାଯ୍ୟରେ ଏସବୁ ଗୋଟେ ବାଉଲକୁ ଅଳ୍ପ ଅଳ୍ପ କରି ବାହାର କରିନେବା। ବୋଇତାଳୁ କଖାରୁ ବୁଟ ଡାଲି ଆଳୁରେ ଦେଖନ୍ତୁ, ସୁଆଦିଆ ରେସିପି ପ୍ରସ୍ତୁତ ହୋଇଗଲା ବିନା ପିଆଜ ରସୁଣରେ। ଆପଣମାନେ କଖାରୁରେ ବୁଟ ଡାଲିରେ ତ କେତେ ପ୍ରକାର ରେସିପି ପ୍ରସ୍ତୁତ କରି ଖାଇଥିବେ। ଥରେ ଏହି ବିନା ପିଆଜ ରସୁଣରେ ରେସିପି ପ୍ରସ୍ତୁତ କରି ଖାଆନ୍ତୁ। ଅରୁଆ ଭାତ ହେଉ ବା ରୁଟି ସହିତ ହେଉ, ବହୁତ ସୁଆଦିଆ ଲାଗିଥାଏ। ଦେଖନ୍ତୁ, ମୁଁ ଏଠି ଚାମଚରେ ଦେଖାଉଛି କେମିତି ଦେଖାଯାଉଛି କଖାରୁ ଆଳୁ ବୁଟ ଡାଲି। ବହୁତ କମ୍ ସମୟରେ, କମ୍ ସାମଗ୍ରୀରେ ପ୍ରସ୍ତୁତ ହୋଇଗଲା ବିନା ପିଆଜ ରସୁଣରେ କଖାରୁ ଆଳୁ ବୁଟ ଡାଲି ତରକାରୀ। ପୁଣି ଆଉ ଏକ ରେସିପି ନେଇ ଆସିବି। ଘରେ ପ୍ରସ୍ତୁତ କରି ଖାଆନ୍ତୁ। କେମିତି ଲାଗିଲା କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ। ରହିଲି, ନମସ୍କାର। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।